ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ କେଳେଙ୍କାରୀ ଘଟଣାର ଖୋଲତାଡ଼ ତନାଘନା ଆରମ୍ଭ କରିଛି ଭିଜିଲାନ୍ସ ଏସ୍ଆଇଟି। ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ହାଜର ହେଲେ ଅଭୟକାନ୍ତ ପାଠକଙ୍କ ଡ୍ରାଇଭର। ଡ୍ରାଇଭର କୁମାରାତକୁ ପଚରାଉଚରା କରିବ, ଜୁମାରାତକୁ ପଚରାଉଚରା କରିବ ଏସ୍ଆଇଟି ଟିମ୍। ଗତକାଲି ଜୁମାରାତକୁ ପଚରା ହାଜର ହେବା ପାଇଁ ନୋଟିସ୍ କରିଥିଲା ଏସ୍ଆଇଟି। ଡ୍ରାଇଭରଙ୍କ ପିପିଲି ସ୍ଥିତ ବାସଭବନରୁ 20 ଲକ୍ଷ ଟଙ୍କା ଜବତ କରାଯାଇଥିଲା। 5 ଜଣ ବ୍ୟାଙ୍କ କର୍ମଚାରୀ ମଧ୍ୟ ହାଜର ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 5 ଜଣ ବ୍ୟାଙ୍କ ଓ ଜଙ୍ଗଲ ଅଧିକାରୀଙ୍କୁ ନୋଟିସ୍ କରାଯାଇଥିଲା। ଅଭୟକାନ୍ତ ପାଠକଙ୍କ ସହ ସେମାନଙ୍କ ସମ୍ପର୍କ ଓ କେଳେଙ୍କାରୀରେ ସମ୍ପୃକ୍ତି ନେଇ ସେମାନଙ୍କଠାରୁ ତଥ୍ୟ ହାସଲ କରାଯିବ। ବ୍ୟାଙ୍କ କର୍ତ୍ତୃପକ୍ଷ କୋଟି କୋଟି ଟଙ୍କା କାରବାର କିପରି କଲେ, ଟଙ୍କାର ଉତ୍ସ ନେଇ ଆୟକର ବିଭାଗକୁ ଜଣାଯାଇଛି କି ନାହିଁ, ସେ ନେଇ ତଦନ୍ତ କରାଯିବ। ତଦନ୍ତ ବେଳେ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। 8 କୋଟି 40 ଲକ୍ଷ ଟଙ୍କା ନୂଆପଲ୍ଲୀ, ଶହୀଦନଗର ଓ ବ୍ରହ୍ମପୁରରେ ଜମା ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଅଭୟକାନ୍ତ ପାଠକଙ୍କ ଯେଉଁ କେଳେଙ୍କାରୀ ରହିଛି ସେ ଘଟଣାର ପୁରା ତମାମ ଖୋଲତାଡ଼ ହେବ ଏବଂ ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ବର୍ତ୍ତମାନ ତାଙ୍କ ଡ୍ରାଇଭର ଯିଏ ରହିଥିଲେ ସିଏ ବି ବର୍ତ୍ତମାନ ହାଜର ହୋଇଛନ୍ତି। ଅଧିକ ସୂଚନା ଏ ଦିଗରେ କ'ଣ ଆସିପାରୁଛି ଦୀପକ?
ଦେଖନ୍ତୁ ଦୀପ୍ତି, ବରିଷ୍ଠ ଆଇଏଫଏସ୍ ଅଧିକାରୀ ଅଭୟ ପାଠକଙ୍କ ଭିଜିଲାନ୍ସ ଚଢାଉ ପ୍ରସଙ୍ଗରେ ତାଙ୍କର କଳା ସାମ୍ରାଜ୍ୟର ଗୁମର ଖୋଲିବାର ଆରମ୍ଭ କରିଛି ଏସ୍ଆଇଟି। ଏବଂ ଆଜି ପ୍ରଥମେ ତାଙ୍କ ଡ୍ରାଇଭରକୁ ନୋଟିସ ହୋଇଥିଲା। ତାଙ୍କ ଡ୍ରାଇଭର ଯିଏ ଥିଲେ ତାକୁ ଜୁମାରାତ ଖାନ, ତାକୁ ନୋଟିସ ପରେ ସେ ମଧ୍ୟ ହାଜର ହୋଇଛନ୍ତି ଭିଜିଲାନ୍ସ କାର୍ଯ୍ୟାଳୟରେ ଏବଂ ତାକୁ ମଧ୍ୟ ମାରାଥନ ଜେରା କରୁଛି ଏସ୍ଆଇଟି। ବିଶେଷ କରି ତାଙ୍କ ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଜବତ ହୋଇଥିଲା। ସେ ଟଙ୍କା କେଉଁଠୁ ଆସିଲା କିମ୍ବା କେଉଁ ବାବଦରେ ସେ ଟଙ୍କା ରଖିଥିଲେ, ସେ ନେଇ ମଧ୍ୟ ଖୋଲତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଆପଣ ଜାଣିଥିବେ, ଯେତେବେଳେ ଜୁମାରାତକୁ ଅଟକ ରଖି ପଚରାଉଚରା କରିଥିଲା ଭିଜିଲାନ୍ସ, ସେତେବେଳେ ସେ ସତ କଥା ମାନିଥିଲେ ଏବଂ ଅଭୟ ପାଠକ ହିଁ ତାଙ୍କ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଜମା କରିଥିଲେ। ତେଣୁ ଏ ଦିଗ ନେଇ ମଧ୍ୟ ପଚରାଉଚରା କରିବ। ତା ସହିତ ଯେହେତୁ ସେ ଅଭୟ ପାଠକ ଗିରଫ ଘଟଣାରେ ସେ ପ୍ରମୁଖ ସାକ୍ଷୀ ମଧ୍ୟ ଅଛନ୍ତି, ତେଣୁ ତାଙ୍କ ପାଖରୁ ଆଉ କିଛି ତଥ୍ୟ ମଧ୍ୟ ହାସଲ କରିବ ଭିଜିଲାନ୍ସ ବିଭାଗ। ସବୁଠୁ ବଡ କଥା ହେଉଛି, ଯେତେବେଳେ ଅଭୟ ପାଠକଙ୍କର କଳା ସାମ୍ରାଜ୍ୟର ଗୁମର ଖୋଲୁଛି ଭିଜିଲାନ୍ସ ବିଭାଗ ଏବଂ ଆଜି 5ଟି ବ୍ୟାଙ୍କର କର୍ମଚାରୀଙ୍କୁ ମଧ୍ୟ ସମନ ହୋଇଛି ଏବଂ ଯୋଉ ଆକାଉଣ୍ଟ ଗୁଡିକ ତାଙ୍କ କିମ୍ବା ଅଭୟ ପାଠକଙ୍କ ଯୋଉ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟ ମଧ୍ୟ ଖୋଲତାଡ଼ ଆରମ୍ଭ କରୁଛି। କାହିଁକିନା ଆପଣ ଜାଣିଥିବେ, ଅଭୟ ପାଠକଙ୍କର ଯୋଉ କଳା ସାମ୍ରାଜ୍ୟ ରହିଛି, ଏବେ ସୁଦ୍ଧା 9 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ତେଣୁ ଆଉ କିଛି ମଧ୍ୟ ଥାଇପାରେ କିମ୍ବା ଆଉ କିଛି ସମ୍ପର୍କ ନ ଥାଇପାରେ, ସେ ଦିଗ ନେଇ ମଧ୍ୟ ଖୋଲତାଡ଼ କରିବ। ଏଥିପାଇଁ ତାଙ୍କ ଡ୍ରାଇଭର ଜୁମାରାତ, ତା ସହିତ 5 ଜଣ ବ୍ୟାଙ୍କ କର୍ମଚାରୀ, ଏହା ସହିତ ତାଙ୍କ ପୁତ୍ର ହର୍ଷ ପାଠକ, ଯାହାଙ୍କ ଘରୁ 50 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ, ତାଙ୍କୁ ମଧ୍ୟ ସମନ ହୋଇଛି। ସେ ମଧ୍ୟ ଭିଜିଲାନ୍ସ କାର୍ଯ୍ୟରେ ହାଜର ହେବେ, ତାକୁ ମଧ୍ୟ ଏସ୍ଆଇଟି ପଚରାଉଚରା କରିବେ।
ବିଲକୁଲ ଦୀପକ, ଯାହା ଆପଣ କହୁଥିଲେ ଯେ ବ୍ୟାଙ୍କ କର୍ମଚାରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ, କାହିଁକି ନା କୋଟି କୋଟି ଟଙ୍କାର କାରବାର ହୋଇଛି, ସେ ସମ୍ପର୍କରେ ବ୍ୟାଙ୍କ କର୍ମଚାରୀ କାହିଁକି କିପରି କଲେ, ଏତେ କୋଟି କୋଟି ଟଙ୍କାର କାରବାର କିପରି କଲେ, ସେ ନେଇ ଏଠି ଗୋଟେ ପ୍ରଶ୍ନ ବି ଉଠୁଛି ଯେ ବ୍ୟାଙ୍କ ଅଧିକାରୀଙ୍କର ବି ସମ୍ପୃକ୍ତି ରହିଥାଇପାରେ। ଦୀପକ, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯିବା ଆବଶ୍ୟକତା ରହିଛି ଏବଂ ତଦନ୍ତ ଆରମ୍ଭ ବି ହେବ। ଦୀପକ।
ଦେଖନ୍ତୁ, ସ୍ୱତନ୍ତ୍ର ଏସ୍ଆଇଟି ଯେତେବେଳେ ତନାଘନା ଆରମ୍ଭ କରୁଛି, ବିଶେଷ କରି ଏଟିଏମ ରେ, ଦୁଇଟି ଏଟିଏମ ରେ 8 କୋଟିରୁ ଅଧିକ ଟଙ୍କା କିଭଳି ଡିପୋଜିଟ ହେଲା, ସେ ଦିଗ ନେଇ ବିଶେଷ କରି ଖୋଲତାଡ଼ କରିବ। ଯଦିଓ ଏଟିଏମ ରେ ଟଙ୍କା ଡିପୋଜିଟ ହୋଇଛି, ବ୍ୟାଙ୍କ କର୍ତ୍ତୃପକ୍ଷ କଥା ଜାଣିଥିଲେ କି ନାହିଁ, ଯଦି ଜାଣିଥିଲେ ସେ ପୂର୍ବରୁ କାହିଁକି ସେମାନେ ଅବଗତ କରିନଥିଲେ, ତେଣୁ ଏ ଦିଗ ନେଇ ମଧ୍ୟ ବ୍ୟାଙ୍କ କର୍ମଚାରୀଙ୍କୁ ପଚରା କରାଯିବ। ତା ସହିତ ବ୍ୟାଙ୍କ ଯୋଉମାନେ ଯେତେବେଳେ ଡିପୋଜିଟ ହଉଥିଲା, କେତେ ଟଙ୍କା ଡିପୋଜିଟ ହୋଇଛି, କିଏ ଡିପୋଜିଟ କରନ୍ତି, ଅଭୟ ପାଠକ ନିଜେ ଆସନ୍ତି ନା କାହାକୁ ପଠାନ୍ତି, ଏମିତି କିଛି ଦିଗ ନେଇ ତନାଘନା କରିବ ଏସ୍ଆଇଟି। ତା ସହିତ ଯୋଉ ଦୁଇଟି ଏଟିଏମ ରେ ଟଙ୍କା ଡିପୋଜିଟ ହୋଇଛି, ସେ ଦୁଇଟି ଏଟିଏମ ର ମଧ୍ୟ ଯୋଉ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କର କର୍ମଚାରୀଙ୍କୁ ମଧ୍ୟ ଡକାଯାଇଛି ଯେ କେଉଁ ଏଟିଏମ ରେ କେତେ ଟଙ୍କା ଡିପୋଜିଟ ହୋଇଛି, କେଉଁ ବାବଦରେ ଡିପୋଜିଟ ହୋଇଛି, କେବେଠାରୁ ଡିପୋଜିଟ ହୋଇଛି, ସେ ଦିଗ ନେଇ ମଧ୍ୟ ଛାନଭିନ ଚଳାଇଛି ଏସ୍ଆଇଟି।
ବିଲକୁଲ ଦୀପକ, ଯାହା କହୁଥିଲେ କେଉଁ କେଉଁ ଆକାଉଣ୍ଟରେ କେତେ ଟଙ୍କା ଜମା ହୋଇଛି, ବିଶେଷ କରି ଦୁଇଟି ଏଟିଏମ୍ ଯାହା ଆପଣ କହୁଥିଲେ ଆକାଉଣ୍ଟରେ, ତ ବିଶେଷ କରି ଏଇ ଯୋଉ ଜୁମାରାତ ରହିଛନ୍ତି, ତାଙ୍କ ଡ୍ରାଇଭର, ନିହାତି ଭାବରେ ୟାଙ୍କଠାରୁ କିଛି ତଥ୍ୟ, ନୂଆ ତଥ୍ୟ ବି ମିଳିବାର ବର୍ତ୍ତମାନ ଆଶା କରାଯାଉଛି ଦୀପକ।
ଦେଖନ୍ତୁ, ଜୁମାରାତ ହେଉଛନ୍ତି ଅଭୟ ପାଠକଙ୍କର ଡ୍ରାଇଭର ଏବଂ ସେ ଅଭୟଙ୍କର ମଧ୍ୟ ଅତି ଘନିଷ୍ଠ। କାହିଁକିନା ଏତେ ଘନିଷ୍ଠ ନହେଲେ ଜଣେ ଜଣଙ୍କ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଡିପୋଜିଟ କରିବା ସମ୍ଭବ ନୁହଁ। ତେଣୁ ଜୁମାରାତ ପାଖରୁ କିଛି ତଥ୍ୟ ହାସଲ କରିବ, କାହିଁକିନା ଅଭୟ ପାଠକ କେତେବେଳେ କେଉଁ ଜାଗା ଯାଆନ୍ତି ଏବଂ ଜୁମାରାତ ଯେତେବେଳେ ଡ୍ରାଇଭର ଥିଲେ ସେ ହିଁ ଜାଣିଥିଲେ। ତେଣୁ ଅଭୟ ପାଠକଙ୍କର କଳା ସାମ୍ରାଜ୍ୟ କଥା ହୁଏତ ଜୁମାରାତ ଜାଣିଥାଇ ପାରନ୍ତି। ଯେତେବେଳେ ଜୁମାରାତଙ୍କ ଆକାଉଣ୍ଟରୁ ଟଙ୍କା ଜବତ ହୋଇଛି, ତେଣୁ ତାକୁ ନେଇ ମଧ୍ୟ ଛାନଭିନ ଚଳାଇବ। ଏହା ସହିତ ଅଭୟ ପାଠକ କେଉଁ କେଉଁ ଜାଗାକୁ ଯାଆନ୍ତି ଏବଂ ବିଶେଷ କରି ଯେତେବେଳେ ଜଙ୍ଗଲ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଅଭୟ ପାଠକ ହେଉଛନ୍ତି, ତେବେ ଯୋଉ କୁହାଯାଉଛି ଯେ ବନୀକରଣ ପାଇଁ ମଧ୍ୟ ଟଙ୍କା ହଡପ ହୋଇଛି, ତେଣୁ କେତେବେଳେ କେଉଁ ଜାଗାକୁ ଯାଇଥିଲେ ସେ ଦିଗ ନେଇ ମଧ୍ୟ ଜୁମାରାତକୁ ପଚରାଉଚରା କରିବ ଏସ୍ଆଇଟି।
ବିଲକୁଲ ଦୀପକ, ଏବଂ ଯାହା ଆପଣ କହୁଥିଲେ 5 ଜଣ ବ୍ୟାଙ୍କ ଅଧିକାରୀଙ୍କୁ ତ ବର୍ତ୍ତମାନ ପଚରାଉଚରା କରାଯିବ, ନୋଟିସ କରାଯାଇଛି ଏବଂ ବନ କର୍ମଚାରୀମାନଙ୍କୁ ବି ବର୍ତ୍ତମାନ ନୋଟିସ କରାଯାଇଛି। ତେବେ ଏ ଦିଗରେ ବର୍ତ୍ତମାନ ଘଟଣାଟି ସ୍ପଷ୍ଟ ହେବ, କଣ ଘଟିଥିଲା ପ୍ରକୃତରେ ଘଟଣା, ବନୀକରଣ ପାଇଁ ଟଙ୍କା ହଡପ ହୋଇଥିଲା କି, ଏନେଇ ମଧ୍ୟ ଗୋଟେ ସ୍ପଷ୍ଟ ହେବାର ଆଶା କରାଯାଉଛି ଦୀପକ।
ନିହାତି ଭାବରେ ଯେତେବେଳେ ଅଭିଯୋଗ ଆସିଛି ବନୀକରଣ ପାଇଁ ଟଙ୍କା ମଧ୍ୟ ହଡପ ହୋଇଛି ଅଭିଯୋଗ ଆସିଛି, ସେ ଦିଗ ନେଇ ମଧ୍ୟ ବିଭିନ୍ନ ଯୋଉ ରହିଛି ଜଙ୍ଗଲ ବିଭାଗର ବିଭିନ୍ନ ଅଧିକାରୀକୁ ମଧ୍ୟ ସମନ ହେଉଛି, ସେମାନେ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚିବେ। ସବୁଠୁ ବଡ଼ କଥା ହଉଛି ସେ କେବେଠାରୁ ଏପରି ଘୋଟାଲା କରୁଥିଲେ କିମ୍ବା ଯୋଉ ଜଙ୍ଗଲ ବିଭାଗର ଜଣେ ବରିଷ୍ଠ ଅଧିକାରୀ କିଭଳି ଭାବରେ ଘୋଟାଲା କରୁଥିଲେ, ତା ସହିତ ଏଇ ଘଟଣାରେ ସେମାନଙ୍କୁ କେଉଁମାନେ ସହଯୋଗ କରିଥିଲେ, ତଳତଳିଆ କର୍ମଚାରୀମାନେ ଏକଥା ଜାଣିଥିଲେ କି ନାହିଁ, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ ଭିଜିଲାନ୍ସ। ତା ସହିତ ଯେଉଁମାନଙ୍କୁ ନୋଟିସ ହୋଇଛି, ଯେଉଁମାନଙ୍କୁ ସମନ ହୋଇଛି, ସେମାନେ ହାଜର ହେଲା ପରେ ତାଙ୍କ ପାଖରୁ ମଧ୍ୟ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ ଭିଜିଲାନ୍ସ ବିଭାଗ।
ବିଲକୁଲ ଦୀପକ, ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ଦୀପକ ସାମଲ ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ଭିଜିଲାନ୍ସ ତଦନ୍ତ କରିବ, ଖୋଳତାଡ଼ କରିବ। ନିହାତି ଭାବରେ 5 ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ବି ନୋଟିସ କରାଯାଇଛି, ସେପଟେ ଜଙ୍ଗଲ ଅଧିକାରୀଙ୍କୁ ବି ନୋଟିସ କରାଯାଇଛି। ସେପଟେ ତାଙ୍କର ଯିଏ ଡ୍ରାଇଭର ରହିଥିଲେ, ଅଭୟକାନ୍ତଙ୍କ ଡ୍ରାଇଭର ଜୁମାରାତ, ତାକୁ ବି ବର୍ତ୍ତମାନ ପଚରାଉଚରା କରିବା ଆଶା କରାଯାଉଛି ଯେ ଏହି ପଚରାଉଚରା ପରେ, ଏହି ଖୋଳତାଡ଼ ପରେ ନୂଆ ନୂଆ ତଥ୍ୟ ଆହୁରି ସାମ୍ନାକୁ ଆସିବ।